ଯେଉଁ ଶିକ୍ଷକ ପାଇଁ ଦିନେ ଆଙ୍ଗୁଠି କାଟି ଦିଆଯାଉଥିଲା, ଜୀବନ ହାରି ଦିଆଯାଉଥିଲା, ସେ ଶିକ୍ଷକକୁ ଆଜି ଏତେ ଅସମ୍ମାନ ସରକାର କାହିଁ କରୁଛନ୍ତି? ଦେଖନ୍ତୁ, 2008ରୁ ଆମେ କଲେଜରେ
ଏବଂ ସେତେବେଳେ ପର୍ଯ୍ୟନ୍ତ ମୁଁ ନ ପାରିଲା ପର୍ଯ୍ୟନ୍ତ ଆପଣମାନେ ଏଠି ବସିକି ରହିବେ। ପୁନର୍ବାର କହିଲି।
ଆଜି ଏକ ପବିତ୍ର ଦିନ, ଗୁରୁ ଦିବସ କି ଶିକ୍ଷକ ଆଜି ରାଜରାସ୍ତାରେ। ଯେଉଁଠି ଶିକ୍ଷକ ଆଜି ପୂଜା ପାଇବା କଥା, ସେଠି ଆଜି ଶିକ୍ଷକ ରାଜରାସ୍ତାରେ। ଆମର ମୁଖ୍ୟମନ୍ତ୍ରୀ, ଆମର ସରକାର 20 ବର୍ଷ ଶାସନ ଭିତରେ ଆମର 14 ବର୍ଷର ଚାକିରି। ଏଇ 14 ବର୍ଷ ଭିତରେ ସରକାର 20 ବର୍ଷ ଶାସନ କଲେଣି। ସରକାର ଆମର ଏକ ନମ୍ବର, ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଯେଉଁଠି ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ସରକାର ଜାଣିପାରୁନାହାନ୍ତି। ଆଜି ଅଧ୍ୟାପକ ଅଧ୍ୟାପିକା ରାଜରାସ୍ତାରେ, ୟାଠୁ ଲଜ୍ଜା କଥା କିଛି ନାହିଁ। ନମ୍ବର ସରକାର କହୁଛନ୍ତି ଏ ସାରା ଓଡ଼ିଶା ମୋ ପରିବାର। ସିଏ ହେଉଛନ୍ତି ବିଶ୍ୱର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ଯଦି ସାରା ଓଡ଼ିଶା ତାଙ୍କ ପରିବାର, ତାହେଲେ ଆମେ କ'ଣ ତାଙ୍କ ପରିବାର ନୁହେଁ କି? ତାହେଲେ ଏପରି ସାବତ ପୁଅ ଆଉ ସାବତ ଝିଅ ଭଳିଆ ବ୍ୟବହାର କାହିଁ କରୁଛନ୍ତି, ଯେଉଁଥିପାଇଁ କି ଆମେ ଆମ ପରିବାର ଏତେ କମ୍ ଦରମାରେ ଚଳିପାରୁନୁ? ଆଜ୍ଞା, ବୁଝନ୍ତୁ ଆମ ଦୁଃଖ, କେତେ କଷ୍ଟରେ ଆମେ ଆମ ପରିବାର, ଆମେ ଆମ ଶାଶୁ ଶ୍ୱଶୁରଙ୍କୁ ମେଡ଼ିସିନ ବି ଦେଇପାରୁନୁ, ଔଷଧ ଟିକେ କିଣିକି ଦେଇପାରୁନୁ, ପିଲାଙ୍କୁ ଭଲରେ ପାଠ ବି ପଢ଼େଇ ପାରୁନୁ। ଯଦି ଆମେ ସରକାରଙ୍କର ଇଲେକ୍ସନ୍ ଡ୍ୟୁଟି, ଖାତା ଦେଖା, ପରୀକ୍ଷା ଡ୍ୟୁଟି ସବୁ ଆମେ କରୁଛୁ, ତେଣୁ ସରକାର କାହିଁକି ଆମ ପାଇଁ ଏତେ ବୈମାତୃକ ଭାବ ଦେଖାଉଛନ୍ତି? ସରକାର କାହିଁକି ସାବତ ପୁଅ ସାବତ ଝିଅ ଭଳିଆ ବ୍ୟବହାର କରୁଛନ୍ତି? ଏହାଠୁ ଆମେ ଆଉ ଏ କଷ୍ଟ ଆଉ ସହି ହେଉନି। ସେଥିପାଇଁ ଆଜି ପୂଜା ପାଇବା ଜାଗାରେ ଇତିହାସ କହେ, ଯେଉଁ ଶିକ୍ଷକ ପାଇଁ ଦିନେ ଆଙ୍ଗୁଠି କାଟି ଦିଆଯାଉଥିଲା, ଜୀବନ ହାରି ଦିଆଯାଉଥିଲା, ସେ ଶିକ୍ଷକକୁ ଆଜି ଏତେ ଅସମ୍ମାନ ସରକାର କାହିଁ କରୁଛନ୍ତି? ତେଣୁ ଆମର ଜିଓଟି ପ୍ରକାଶ କରନ୍ତୁ, ଆମ ନ୍ୟାଯ୍ୟ ଦାବି ପ୍ରଦାନ କରନ୍ତୁ। ଏଥିରେ ଆମେ ଖୁସି ହୋଇ ଆଜି ରାଜରାସ୍ତାରେ ଯିବୁ। ଏ ଗୁରୁ ଦିବସ ସବୁଦିନ ଯେମିତି ଗୁରୁମାନେ ପୂଜା ପାଇ ଆସୁଥିଲେ, ଆଉ ପୂଜା ପାଇବେ।